ଅମୃତଭଣ୍ଡା ପାଚିଗଲାଣି, ଆଉ ତୋଳିବି।
ମୁଁ ଗଛରୁ ତୋଳିକି ଆଣିଲି, ଘରେ ଆଣିକି ମୁଁ ପହଞ୍ଚେଇ ଦେଇଛି। ତାପରେ ମୁଇଁ ଦେଖାଉଛି ଆପଣମାନଙ୍କୁ। ପିଠା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ଦେଇ ଦେଇକି ତାପରେ ଜନ୍ତୁଣିକି ପକାଇ ଦେଇଛି। ଏଇଭଳି ଭାବରେ ପିଠାଟି ହେଇଯାଇଛି। ଦେଖନ୍ତୁ କେତେ। ତାହେଲେ ଖାଇକି ଟେଷ୍ଟ କରିକି ମୁଁ ଜଣେଇବି ଆପଣମାନଙ୍କୁ କିପରି ଲାଗୁଛି। ବଢ଼ିଆ ଟେଷ୍ଟି। ବହୁତ ସୁନ୍ଦର ଟେଷ୍ଟି। ଡାଲମା ତ ଆହୁରି ଦ୍ୱିଗୁଣା ଟେଷ୍ଟକୁ ବଢ଼େଇ ଦେଉଛି ତାର। ୱାଓ! ଏହିପରି ଆପଣମାନେ କରିକି ଖାଆନ୍ତୁ। ଅରୁଆ ଉଷୁନା ଚାଉଳକୁ ବାଟିକିରି କରିଦେବେ,